ସ୍ୱାଧୀନତା ଆଣିବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହା ଅଗଷ୍ଟ 24 ତାରିଖ ଦିନ ପାପଡ଼ାହାଣ୍ଡି ନିକଟ ତୁରୀ ନଦୀ କୂଳରେ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ି ଶହୀଦ ହୋଇଥିବା ନନ୍ଦାହାଣ୍ଡି ବ୍ଲକ ଫୁପୁଙ୍ଗାର ରାମଚନ୍ଦ୍ର ଅମନତ୍ୟ, ଉସରିପଦ ଗାଁର ରତନ ପୂଜାରୀ, ମୁର୍ଲାବାଇ ଗାଁର ସୁର୍କୁ ମୁଦୁଲି, ନୂଆ ଗାଁର ଘାସି ଜାନି, ଦୀନବନ୍ଧୁ ଜାନିଙ୍କ ପରିବାରର ଉତ୍ତରାଧିକାରୀମାନଙ୍କୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀ ଶଙ୍କର ମାଝୀ, ଡଙ୍ଗରଭେଜା ମଣ୍ଡଳ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ରାମଚନ୍ଦ୍ର ବିଷୋୟୀ ଓ ଶ୍ରୀନିବାସ ଶତପଥୀଙ୍କୁ ଯୁବ କାର୍ଯ୍ୟକର୍ତ୍ତା ସୀତେଶ ଭଞ୍ଜ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଘରକୁ ଯାଇ ସହିଦଙ୍କ ଉତ୍ତରାଧିକାରୀ ମାନଙ୍କୁ ଗୋଡ଼ ଧୁଆଇ ଫୁଲ ଚନ୍ଦନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାପଡ଼ାହାଣ୍ଡି ପାଖ ତୁରୀ ନଦୀରେ ଶହୀଦ ହେଇଥିବା 19 ଜଣ ଯବାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆମ ନନ୍ଦାହାଣ୍ଡି ବ୍ଲକର 13 ଜଣ ଶହୀଦ ହେଇଥିଲେ ସେଦିନ। ଭାରତକୁ ସ୍ୱାଧୀନତା ଦେବା ପାଇଁ ହଜାର ହଜାର ଲୋକ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ସେଦିନ ଯେଉଁ ବୈଠକ କରିବା ପାଇଁ ଏକତ୍ରିତ ହେଇଥିଲେ ଏବଂ ଇଂରେଜମାନଙ୍କର ଆତର୍କିତ ଆକ୍ରମଣରେ ହଜାର ହଜାର ଲୋକ ଶହୀଦ ହେଇଥିଲେ, କିନ୍ତୁ ସରକାରଙ୍କର ନଥିପତ୍ରରେ ମାତ୍ର 19 ଜଣଙ୍କର ନାଁ ଅଛି। ଆମେ ଯାଇଥିଲୁ ଏବେ ମଧ୍ୟ ଜଗନ୍ନାଥପୁରରେ, ଯେ ଜଗନ୍ନାଥପୁରର ଜଣେ ମହାନ ମହାପୁରୁଷଙ୍କର ମଧ୍ୟ ସେଦିନ ଶହୀଦ ହେଇଛି, କିନ୍ତୁ ତାଙ୍କ ନାଁ ନାହିଁ। ଆଜି ଆମର ସୌଭାଗ୍ୟ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମୁର୍ଲାବାଇ ଫୁପୁଗାଁ, ଶହୀଦ ରାମଚନ୍ଦ୍ର ଅମନାତ୍ୟ ଫୁପୁଗାଁ, ରତନ ପୂଜାରୀ ଉସୁରପଦର, ଶୁକ୍ରୁମୁଦ୍ରୀ ମୁର୍ଲାବାଇ, ଘାସି ଜାନି ନୂଆଗାଁ, ଆଉ ବର୍ତ୍ତମାନ ଆମେ ଅଛୁ ଦୀନବନ୍ଧୁ ଜାନି ନୂଆଗାଁ ଶହୀଦ ପରିବାରରେ। ଆମକୁ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି, ବର୍ତ୍ତମାନ ଶହୀଦଙ୍କ ପରିବାରରେ ବର୍ତ୍ତମାନ ଅଛୁ ଆମେ। ଆଉ ବଡ଼ ଦୁଃଖର ବିଷୟରେ ମଧ୍ୟ, ସ୍ୱାଧୀନତାର 75 ବର୍ଷ ହେଲା, ପାପଡ଼ାହାଣ୍ଡି ଟୁରି ନଦୀ ଠାରେ କେବଳ ବର୍ଷକୁ ଥରେ ହିଁ ଅଗଷ୍ଟ 24 ତାରିଖ ଦିନ ସରକାରଙ୍କୁ ମନେ ପଡ଼ୁଛି ଏବଂ ତାଙ୍କୁ ଡାକି ସେମାନେ କିଛି ମାନପତ୍ର ଏବଂ ଗୋଟେ ଉତ୍ତରୀୟ ଦେଉଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ମଧ୍ୟ ସେମାନଙ୍କ ପାଇଁ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ, ପିନ୍ଧିବା ପାଇଁ ଭଲ ଲୁଗା ଖଣ୍ଡେ ନାହିଁ। ଦୟାକରି ସେମାନଙ୍କୁ ଟିକେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା କ'ଣ ସରକାରୀ ଘର ଟିକେ ଯୋଗାଇ ଦିଅନ୍ତୁ ଏବଂ ଯେଉଁ ଦୀର୍ଘ ଦିନ ହେଲା ପଡ଼ି ରହିକି ରହିଛି ତାଙ୍କର ସ୍ୱାଧୀନତା ଶହୀଦମାନଙ୍କର ପେନ୍ସନ୍, ସେ ପେନ୍ସନ୍ର ମଧ୍ୟ ବ୍ୟବସ୍ଥା କରାଯାଉ।